Bye Tudu.
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଅଛନ୍ତି ନା? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ବି ବହୁତ ଭଲରେ ଅଛୁ। ୱିକେଣ୍ଡ ସରିଯାଇଛି, ଆଜି ହେଉଛି ସୋମବାର। ସକାଳୁ ଟିକେ ଗୁଡଲି ସ୍କୁଲ ପାଇଁ ରେଡ଼ି ହେଇଯାଇଛି ପୁରା ବଢ଼ିଆ ସେ। ରେଡ଼ି ହେଇକି ଏବେ ସେ ପଳେଇଲା ତା ବାବା ସହିତ ସ୍କୁଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ହେଉଛି ସୋମବାର। ଗୁଡଲି ସକାଳୁ ପଳେଇଲାଣି ସ୍କୁଲ। ସାନ ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ସେଥିପାଇଁ ମୁଁ ଟିକେ ଆସ୍ତେ ଆସ୍ତେ କଥା ହେଉଛି। ସେ ଶୋଇଛି। ଏବେ ଯିବି ମୋ ଘର ଝାଡ଼ୁ ପୋଛା ବଗେରା, ଗାଧୁଆ, ଠାକୁର ପୂଜା, ଏସବୁ କାମ ସବୁ କରିବି। ଆଉ ଆଜି ସକାଳୁ ସକାଳୁ, ମୁଁ ଆଜି ସକାଳୁ କ'ଣ, କାଲିଠାରୁ ମୋ ମନ ଖୁସି ଅଛି ଟିକେ, କାରଣ ମୁଁ ଆଜି ଯିବି ଘରକୁ। 4-5 ଦିନ ଘରେ ରହିକି ଆସିବି। ତ କାମ ଦାମ ସାରିକି 11ଟା ଖଣ୍ଡ ବେଳେ ମୁଁ ଘରକୁ ପଳାଇବି। ଆଜି ଯିବି, 4-5 ଦିନ ରହିକି ଆସିବି। ଆଉ ହେଉଛି ଗୁଡଲିର ସ୍କୁଲ ବି ବନ୍ଦ ହେବନି, କାରଣ ଆମ ଘର ପାଖ, ଏଇଠୁ ମୋ ଘର ପାଖ, ଆଉ ଗୁଡଲି ବି ଆରାମସେ ସ୍କୁଲ ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ଫିନିଶ୍ କରିନିଏ, ତାପରେ ଯିବା।
ପିଉ ଏଠି ଉଠି ସାରିଲାଣି, ଦେଖନ୍ତୁ କେମିତି ଝାମ୍ପୁରି ମୁଣ୍ଡ ହେଇକି ବସିଛି। ତାପରେ ମୁଁ ଏବେ ଯିବି, ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାକୁ ଖୁଏଇ ପିଏଇକି ରେଡ଼ି କରେଇବି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଡ୍ରେସ୍ ପତ୍ର ବି ସବୁ ଚେଞ୍ଜ କରିଦେଇଛି। ଠାକୁର ପୂଜା କରିକି ଘରେ ସବୁ କାମ ସାରିକି ପଳେଇ ଆସିଛି। ଆସିକି ଦେଖିଲା ବେଳକୁ ଝିଅକୁ ଆଗେ ପଠେଇ ଦେଇଥିଲା ତା ହେଉଛି ଅଜା ସହିତ। ଆସିକି ଦେଖିଲା ବେଳକୁ ଏଠି ଚୁନ୍ଦି ଫୁନ୍ଦି ପୁଣି ଥରେ ଖୋଲିକି ପୁରା ପୁଣି ଆଉ ଥରେ ଝାମ୍ପୁରି ହେଇକି ବସିଛି।
ହଁ। ପାଠ ପଢ଼ିଲୁ ଆଉ ଖେଳିଲୁ? ଟିଚର କ'ଣ କହିଲେ? ମାରିଲେ? ଟୁଡୁ ଗୁଡ୍ ଗାର୍ଲ କହିଲେନି? ହଁ, ଟୁଡୁ ବ୍ୟାଡ୍ ଗାର୍ଲ କହିଲେ? No, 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 Tudu good girl. ମୋ ଛୁନା ମାମା ଗୁଡ୍ ଗାର୍ଲ। ଆଉ ଯାନି ଟୁଡୁ, ନୋ ଟୁଡୁ, ନାଇଁ ନାଇଁ ନାଇଁ, ପଳେୟା ପଳେୟା, ନାହିଁ। ଅନା, ଏପଟେ ଟିକେ ଦେଖିଲୁ, ଟୁଡୁ କାଇଁ?
ଗୁଡଲି ସ୍କୁଲରୁ ପଳେଇ ଆସିଲା। ତାପରେ ମା ମୋତେ ଏଠି ପୁରା ଗରମା ଗରମ ଚାହା କପେ ଦେଇଦେଲା, ମୁଁ ଚା ଟିକେ ପିଇଦେଲି। ଆଉ ଏବେ ତ ଏପଟେ ହାଲକା ଟିକେ ଟିକେ ଥଣ୍ଡା ପଡ଼ିଗଲାଣି, ରାତିରେ ତ ବହୁତ ଜୋରସେ ଥଣ୍ଡା ଲାଗୁଛି। ତାପରେ ଏଠି ଦେଖିଲି ମଧୁ ଗୋଟେ ୱିଣ୍ଡ ଚେନ୍ ଆଣିକି ଲଗେଇଥିଲା, ବହୁତ ଜ୍ୟାଦା ପ୍ରିଟି ପୁରା, ମାନେ ଏତେ ସୁନ୍ଦର ଲାଗୁଥିଲା। ମୁଁ ତ ତାକୁ କହିଲି, ମୋତେ ଲିଙ୍କଟା ପଠେଇବୁ, ମୁଁ ବି ଗୋଟେ ଏମିତି ଅର୍ଡ଼ର କରିବି। ବହୁତ ଜ୍ୟାଦା ସୁନ୍ଦର ଦେଖାଯାଉଥିଲା, ମାନେ ପୁରା ଘରର ଲୁକ୍ଟା ପୁରା ଚେଞ୍ଜ କରିଦେଉଥିଲା, ଏତେ ସୁନ୍ଦର ଦେଖାଯାଉଥିଲା। ଆଉ ମଧୁ ଏବେ ଯାଇଛି ଅଫିସ୍, ଆସିନି। ସେ ଆସିଲେ ଆମେ ସମସ୍ତେ ସାଙ୍ଗରେ ଖାଇବୁ।
ଆଜି ଲଞ୍ଚରେ ସବୁ ମୋର ଫେଭରେଟ୍ ଖାଇବା ବନା ହେଇଥିଲା। ଭାତ, ଡାଲି, ତା ସହିତ ହେଉଛି ଆଳୁ ଚକଟା ଆଉ ଡଙ୍କ, ଧନିଆ ପତ୍ର ଚଟଣି, ଚଣା ଡାଲି, ମାନେ ଯେଉଁ କାବୁଲ ଚଣା ଡାଲି, ଗୋଟେ କାବୁଲ ଚଣାର ମସଲା, ଏଭଳିଆ ସବୁ ବନା ହେଇଥିଲା ବହୁତ ସାରା ଆଇଟମ୍। ମୋତେ ତ କାବୁଲ ଚଣା ଏତେ ଭଲ ଲାଗେନି, କିନ୍ତୁ ଡଙ୍କ ଆଉ ଆଳୁ ଚକଟା ଏ ଦୁଇଟା ମୋର ଫେଭରେଟ୍। ମୁଁ ଆରାମସେ ଶାନ୍ତିରେ ବସିକି ଖାଇଲି। ମାନେ ମା ହାତ ରନ୍ଧା ଖାଇଲେ ଏତେ ବଢ଼ିଆ ଲାଗେ। ସେ ମା ଯାହା ବି ବନେଇକି ଦଉ, ଖାଇଲେ ମୋତେ ବହୁତ ଜ୍ୟାଦା ଶାନ୍ତି ଲାଗେ। ବାପା ବି ଦୋକାନରୁ ପଳେଇ ଆସିଥିଲେ। ଆମେ ସମସ୍ତେ ଆଜି ବହୁତ ଦିନ ପରେ ବସିକି ସାଙ୍ଗରେ ଖାଇଲୁ। ଆଉ ଏ ଡଙ୍କଟା ଦେଖୁଛନ୍ତି ନା, ଏଇଟା ମୋତେ ବହୁତ ଜ୍ୟାଦା ଭଲ ଲାଗେ। ଡଙ୍କ ମାନେ ପୁରା ମୋର ଫେଭରେଟ୍। ଏଠି ଖାଇ ପିଇ ସାରିଲା ପରେ ସମସ୍ତେ ଏଠି ମସ୍ତି କରୁଥିଲୁ। ଏ ଛୁଆଟା ଜମା ବି ଶୋଉନଥିଲା। ଆଉ ସମସ୍ତେ ଏଠି ଆମେ ବହୁତ ଜ୍ୟାଦା ମଜାମସ୍ତି କରୁଥିଲୁ। ଏବେ ଇଭିନିଂ ଟାଇମ୍ ହେଇଗଲାଣି। ମା ସେପଟେ ଦେଉଛି ସନ୍ଧ୍ୟା। ମୁଁ କହିଲି ମୁଁ ଏପଟେ ଚା ବସେଇ ଦିଏ, ଆଉ ସେ ଭିତରେ ମଧୁ ବି ପଳେଇ ଆସିଥିବ, ତ ସାଙ୍ଗରେ ମିଶିକି ସମସ୍ତେ ଚାହା ପିଇବା ଆଉ ବହୁତ ସାରା ଗପିବା। ଆଉ ତିନି ଜଣ ସାରା ସାଙ୍ଗରେ ଥିଲେ ତ ଯେତେ ସାରା ଢେର ସାରା ଗପ, ମାନେ କହିବା କଥା ନାହିଁ। ତାପରେ ମଧୁ ଆସିଲା ପରେ ନେଇକି ଆସିଥିଲା ଗୁପଚୁପ୍। ଆଉ ମାନେ ତା ଅଫିସ୍ ପାଖରେ ଗୋଟେ ଗୁପଚୁପ୍ ଠେଲା ସେପଟ ସାଇଡ଼୍ରେ, ଏତେ ଟେଷ୍ଟି ଏ ଗୁପଚୁପ୍ଟା, ମାନେ କହିବା କଥା ନାହିଁ, ବହୁତ ଜ୍ୟାଦା ବଢ଼ିଆ ଲାଗୁଥିଲା। ତ ଗୁପଚୁପ୍ ଆଣିଲା, ଆମେ ସମସ୍ତେ ସାଙ୍ଗରେ ମିଶିକି ଖାଇଲୁ। ଆଉ ବହୁତ ସାରା ମାନେ ବହୁତ ଆଜି ଗୋଟେ ଦିନ ମୋତେ ଏତେ ରିଲାକ୍ସ ମିଳିଛି, କିଛି କାମ କରିବାର ନାହିଁ, ଖାଲି ଖାଉଛି, ଶୋଉଛି, ଏମିତି ହିଁ କରୁଛି। ଏତେ ରିଲାକ୍ସ ଆଜି ଗୋଟେ ଦିନ ମୋତେ ମିଳୁଛି। ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ।